ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ମୋ ବ୍ରେକଫାଷ୍ଟ କରୁଛି। ଏବେ ହେଉଛି ସମୟ ସକାଳ 10ଟା। ମୁଁ ଖାଉଛି। ଆକ୍ଚୁଆଲି ଆମର ଆଜି ସକାଳେ ରୁଟି ହେଇଥିଲା ଆଉ ଏଇ ଭଜା ହେଇଥିଲା, ଆଉ କାଲି ରାତିରୁ ଏଇ ପୁରୀ ବନେଇଥିଲି, କିଛି ରହିଯାଇଥିଲା। ମୁଁ ଭାବିଲି କାହିଁ ନଷ୍ଟ କରିବା, ଖାଇଦେବା। ମୋ ହଜବେଣ୍ଡ ବି ଖାଇଗଲେ ରୁଟି ଭଜା। ଝିଅ ତାର ବି ସେଇ ରୁଟି ଭଜା ଖାଇଲା, ସ୍କୁଲ ଗଲା, ଟିଫିନ୍ ବି ନେଇକି ଯାଇଛି। ଆପଣମାନେ ଭାବୁଥିବେ ଯଦି ରୁଟି ଫ୍ରେଶ୍ ଫ୍ରେଶ୍ ରୁଟି ହେଇଥିଲା ତାହେଲେ କାଲିର ବାସି ପୁରୀ କାହିଁକି ଖାଉଛି? ବହୁତ ଲୋକଙ୍କୁ ବି ଅଜୀବ ଲାଗିପାରେ, ଏ ବାସି ପୁରୀ ବାସି ରୁଟି ୟାକୁ ଜଣେ ଜଣେ ପସନ୍ଦ କରନ୍ତିନି। ଗୋଟେ କଥା ମନେ ରଖିବେ, ଭାଗ୍ୟରେ ଥିଲେ ଖାଦ୍ୟ ମିଳେ, ସମସ୍ତଙ୍କ ଭାଗ୍ୟରେ ଖାଦ୍ୟ ନଥାଏ। ଏବେ ବି କିଛି ଲୋକ ଏମିତି ଅଛନ୍ତି, ଦିନକୁ ଗୋଟେ ମୁଠା ବି ଖାଇବାକୁ ପାଉନାହାନ୍ତି ଠିକ୍ରେ। ଛୋଟ ଛୋଟ ଛୁଆ ବି ଭୋକିଲା ରହୁଛନ୍ତି। ଆପଣମାନେ ବି ସମସ୍ତେ ଜାଣିଥିବେ କେତେ ପରିଶ୍ରମ, କେତେ କଷ୍ଟ ପରେ ଏଇ ଖାଇବା ଜିନିଷ ଆମ ପ୍ଲେଟ୍ରେ ଆସିକି ଆମ ଆଗରେ ଥୁଆ ହେଉଛି। ଗୋଟେ ଚାଷୀ ଯେତେବେଳେ ଚାଷ କରେ, ପନିପରିବା ହେଉ, ଧାନ ଚାଉଳ ହେଉ, ଗହମ ହେଉ, ସେ ଯେକୌଣସି ଚାଷ ହେଉ, କେତେ ପ୍ରୋସେସ୍ ଥାଏ, କେତେ କଷ୍ଟ ଥାଏ ସେଥିରେ ଭାବନ୍ତୁ। ପ୍ରଥମେ ତ କ୍ଷେତକୁ ମାଟିକୁ ଆଗ ଖୋଳିବାକୁ ପଡ଼ିବ, ତାପରେ ସେଥିରେ ପୁଣି କ'ଣ ମଞ୍ଜି ପକାଇବାକୁ ପଡ଼ିବ, ମଞ୍ଜି ପକାଇଲା ପରେ ପୁଣି ପାଣି ଫାଣି ସ୍ପ୍ରେ କରିବାକୁ ପଡ଼ିବ। ହଁ, ସେଥିରେ ପୁଣି ମେଡ଼ିସିନ ପକା, ଇଏ ପକା, ସେ ପକା, ସେ ଦୁନିଆ ପ୍ରୋସେସ୍ ହେଲା ପରେ ହାରଭେଷ୍ଟିଂ ହେବ। ସେ ବହୁତ ବଡ଼ ପ୍ରୋସେସ୍। ସେତେ ପରେ ବି ଖାଇବା ଯେତେବେଳେ ମାର୍କେଟରେ ଆସିକି ବିକ୍ରି ହେବ, ତାକୁ ଆମେ କିଣିକି ଆଣିବା। ଆଣିଲା ପରେ ଘରେ ମାଆ ମାନେ ହୁଅନ୍ତୁ କି ଯେଉଁମାନେ ବି ରୋଷେଇ କରୁଛନ୍ତି, ତାକୁ ରାନ୍ଧିବେ। ଆଉ ରୋଷେଇଟା ଗୋଟେ ଛୋଟ ଜିନିଷ ବି ନୁହଁ, ରୋଷେଇ ପାଇଁ ବି ଗୋଟେ ସମୟ ନଷ୍ଟ ହେଉଛି। ରୋଷେଇ କରିବା ପାଇଁ କେତେ ପ୍ରୋସେସ୍ ଅଛି, କେତେ କଷ୍ଟରେ ଜଣେ ଝାଳରେ ଗରମ ହେଉ ଯାହା ବି ହେଉ, ନିଜ ପିଲା ଛୁଆଙ୍କ ପାଇଁ ସେ କେତେ କଷ୍ଟ କରିକି ରୋଷେଇ କରୁଛି। ଏତେ ସବୁ ପରେ ଏଇ ଖାଇବା ପ୍ଲେଟ୍ ଆମ ଆଗରେ ଥୁଆ ହେଉଛି। ମୁଁ ବହୁତ ଜାଗାରେ ଦେଖିଛି, ଯଦି କେତେବେଳେ ଖାଇବା ବଳି ଯାଉଛି ତାକୁ ଫୋପାଡ଼ି ଦେଉଛନ୍ତି ଡାଇରେକ୍ଟଲି। ସକାଳେ ଯେଉଁ ଡଷ୍ଟବିନ୍ ବାଲା ଆସୁଛି ମ୍ୟୁନିସିପାଲିଟିର, ମୁଁ ପ୍ରାୟ ଦେଖେ ସେଥିରେ ପଲିଥିନ୍ ଫୁଲ୍ ଖାଇବା ଜିନିଷ ଫୋପଡ଼ା ହେଇଯାଉଛି। ହୋଟେଲ ବାହାରେ ଖାଇବା ଫୋପାଡ଼ିବାର ମୁଁ ଦେଖିଛି। ବାହାଘର ଭୋଜି ପାର୍ଟି ଫାର୍ଟିରେ ଲୋକମାନେ କେମିତି ଏତେ ଖାଇବା ନଷ୍ଟ କରିପାରୁଛନ୍ତି? ନଷ୍ଟ ନ କରି ବରଂ ଗୋଟେ ଭୋକିଲା ଲୋକକୁ ଦିଅନ୍ତୁ, ଯେଉଁମାନେ ଆକ୍ଚୁଆଲି ଖାଇବାର ମାନେ କ'ଣ ବୁଝିଛନ୍ତି, ସେମାନେ ଭୋକର ମାନେ ବୁଝିଛନ୍ତି। କୁହାଯାଏ ନା ଯେମିତି, ଯାହାକୁ ମିଳିଯାଏ ସେ ତା'ର କେବେ କଦର କରେନି, କିନ୍ତୁ ଯିଏ ନ ପାଏ ସିଏ ହିଁ ବୁଝିପାରେ ସେ ଜିନିଷର ମୂଲ୍ୟ କେତେ। ଠିକ୍ କହିଲି ନା? ତେଣୁ ଆପଣମାନେ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଦୟାକରି କେବେ ଖାଦ୍ୟକୁ ନଷ୍ଟ କରିବେନି। ଯେତିକି ଖାଇବେ ସେତିକି ଆଣନ୍ତୁ, ସେତିକି ରୋଷେଇ କରନ୍ତୁ, ଖାଦ୍ୟ କେବେ ନଷ୍ଟ କରନ୍ତୁନି ଆଜ୍ଞା। କହିଲି ପରା, ଭାଗ୍ୟରେ ଥିଲେ ଖାଦ୍ୟ ମିଳେ। ରହୁଛି, ନମସ୍କାର।